ଭାରତର ଦକ୍ଷିଣ ପ୍ରାନ୍ତରେ ଏକ ଏମିତି ମନ୍ଦିର ଅଛି, ଯେଉଁଠି ବିଷ୍ଣୁଙ୍କ ବାହନ ଗରୁଡ଼ ଦେବଙ୍କର ଏମିତି ଏକ ରହସ୍ୟମୟ ମୂର୍ତ୍ତି ଅଛି, ଯାହାର ରହସ୍ୟ ବୈଜ୍ଞାନିକମାନଙ୍କ ପାଇଁ ମଧ୍ୟ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବୈଜ୍ଞାନିକମାନେ ଯେବେ ଏହି ମନ୍ଦିରକୁ ଜାଣିବାକୁ ମନ୍ଦିରରେ ପ୍ରବେଶ କଲେ, ସେତେବେଳେ ଏମିତି କିଛି ଘଟିଲା ଯାହାକୁ ଦେଖି ବୈଜ୍ଞାନିକମାନେ ଏଠାରୁ ଚାଲି ଯାଇଥିଲେ। ତେବେ କେଉଁଠି ଅଛି ଏହି ମନ୍ଦିର, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏହି ମନ୍ଦିର ତାମିଲନାଡ଼ୁର କୁମ୍ଭକୋଡ଼ାରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ଦେବଙ୍କର ଏକ ରହସ୍ୟମୟ ମୂର୍ତ୍ତି ସ୍ଥାପିତ ଅଛି। ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଏହି ମନ୍ଦିରରେ ଏକ ଉତ୍ସବ ପାଳନ କରାଯାଏ, ଯେଉଁଥିରେ ମୂର୍ତ୍ତିକୁ କାନ୍ଧାଇ ନଗର ପରିକ୍ରମା କରାଯାଏ। ରହସ୍ୟର କଥା ତ ଏହା ଅଟେ କି ଯେମିତି ହିଁ ଭଗବାନଙ୍କ ମୂର୍ତ୍ତିକୁ ମନ୍ଦିରରୁ ବାହାର କରାଯାଏ, ତେବେ ଧୀରେ ଧୀରେ ଏହାର ଓଜନ ବଢ଼ିବାକୁ ଲାଗିଥାଏ। ଏହା କେମିତି ହୁଏ, ଏହା କେହି ଜାଣନ୍ତି ନାହିଁ। ଆଶ୍ଚର୍ଯ୍ୟର କଥା ତ ଏହା ଅଟେ କି ଯେମିତି ହିଁ ଏହାକୁ ମନ୍ଦିର ଭିତରକୁ ନିଆଯାଏ, ସାଙ୍ଗେ ସାଙ୍ଗେ ଏହାର ଓଜନ କମିଯାଇଥାଏ। ମୂର୍ତ୍ତିର ଏହି ଚମତ୍କାର ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୂର୍ତ୍ତିର ଏହି ରହସ୍ୟ ଜାଣିବାକୁ ଏକ ବୈଜ୍ଞାନିକ ଟିମ୍ ଏହି ମନ୍ଦିରକୁ ଆସିଥିଲେ ଏବଂ ସେମାନେ ଏହି ମୂର୍ତ୍ତିର ଯାଞ୍ଚ ମଧ୍ୟ କରିଥିଲେ। ଯାଞ୍ଚ କରିବା ପରେ ସେମାନେ ଏହା ଜାଣିଲେ କି ଏହି ମୂର୍ତ୍ତି ଅନ୍ୟ ମୂର୍ତ୍ତି ପରି ସାମାନ୍ୟ ଅଟେ, ମାତ୍ର ଯେମିତି ହିଁ ଏହା ମନ୍ଦିର ବାହାରକୁ ଗଲା, ଏହାର ଓଜନ ବଢ଼ିଗଲା, ଯାହାକୁ ଦେଖି ସେମାନେ ପୁଣି ଏହାକୁ ଯାଞ୍ଚ କରିଥିଲେ। ମାତ୍ର ସେମାନେ ଏହାର କାରଣ ଜାଣିପାରିଲେ ନାହିଁ ଏବଂ ଶେଷରେ ସେମାନେ ସେଠାରୁ ଫେରି। ଏହି ଚମତ୍କାର କାହିଁ କେତେ ଦିନରୁ ଏଠାରେ ଘଟି ଆସୁଛି, ମାତ୍ର କେହି ବି ଆଜି ଯାଏ ଏହାର କାରଣ ଜାଣିପାରି ନାହାନ୍ତି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।